ଅନେକ ଦୁର୍ନୀତି ମାମଲାରେ ଗିରଫ ହେଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଆଜି କେଙ୍ଗା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 2021-22 ଆର୍ଥିକ ବର୍ଷରେ ଲେତର ଗ୍ରାମ ପଞ୍ଚାୟତରେ ରହିଥିବା ଅନେକ ଚାଷୀଙ୍କ ନକଲି କାଗଜପତ୍ର ଏକାଠି କରି କେନ୍ଦ୍ର ସରକାରଙ୍କ ରହିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କାକୁ ହଡପ କରିଥିବା କଥା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ପୋଲିସ ଅନୁଧ୍ୟାନ କରି ତାଙ୍କୁ ଗିରଫ କରିଛି। ଏଭଳି ଏକ ଠକେଇ ମାମଲାରେ ପୂର୍ବରୁ ବାଳକୃଷ୍ଣ ପଟେଲଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ 192/23ରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେ ଆଗରୁ ମଧ୍ୟ ଅନେକ ସମୟରେ ଏଭଳି କାର୍ଯ୍ୟରେ ଲିପ୍ତ ଥିବା କଥା ସ୍ଥାନୀୟ ଲୋକଙ୍କ ମୁହଁରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାଙ୍କୁ କରିଥିବା ଦୁର୍ନୀତିରେ ଆଉ କିଏ କିଏ ସାମିଲ ଅଛନ୍ତି, ତାହାକୁ ପର୍ଦ୍ଦାଫାଶ କରିବା ଏବେ ଗୋଲାମୁଣ୍ଡା ପୋଲିସ ପାଇଁ ଚ୍ୟାଲେଞ୍ଜର ବିଷୟ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅଧ୍ୟକ୍ଷଙ୍କ ଆଉ କି କି ପ୍ରକାର ଦୁର୍ନୀତିର ଖୁଲାସା କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।